ବ୍ରାଉନସୁଗାର କାରବାର ମାମଲାରେ ଜଣେ ମହିଳା ଗିରଫ। ବାଲେଶ୍ୱର ସହଦେବ ଖୁଣ୍ଟା ଆଦର୍ଶ ଥାନା ପୋଲିସ ମହିଳାଙ୍କୁ ଗିରଫ କରିଛି। ଗିରଫ ମହିଳା ଜଣକ ଅରଡ଼ ବଜାରର ସୋହେଲା ବିବି। ତାଙ୍କଠାରୁ 11 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନସୁଗାର ଜବତ ହୋଇଛି।
ଗୋଟେ ମହିଳା ଯାହାର ବୟସ ଆରାଉଣ୍ଡ 57 ଇୟର୍ସ ହେବ, ସେ ଆମ ମସଜିଦ୍ ଲେନ୍ ଗଳି ଅରଡ଼ ବଜାର ଏରିଆରେ ବ୍ରାଉନ୍ ସୁଗର ବିକୁଛନ୍ତି। ସେ ସାଙ୍ଗେ ସାଙ୍ଗେ ଗୋଟେ ସ୍ମଲ୍ ଟିମ୍ଟେ ଗୋଟେ ଫର୍ମ କରାହେଲା। ସ୍ମଲ୍ ଟିମ୍ ଯାଇକି ରେଡ୍ କଣ୍ଡକ୍ଟ କରିଥିଲେ, ଯେଉଁଥିରେ ତାକୁ ଏପ୍ରିହେଣ୍ଡ କରାଗଲା ଓ ତାର ଏକ୍ସକ୍ଲୁସିଭ୍ କନସିୟସ୍ ପୋଜିସନରୁ ପାଖାପାଖି 110 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି, ଯାହାର ମାର୍କେଟ ଭ୍ୟାଲ୍ୟୁଟା 11 ଲକ୍ଷ ଟଙ୍କା ଅଛି।
ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ ମାଓବାଦୀଙ୍କ ବର୍ବର କାଣ୍ଡ। ଓରଛା ଅଞ୍ଚଳରେ ଜଳସମ୍ପଦ ବିଭାଗର ଜଣେ କର୍ମଚାରୀଙ୍କୁ ଗଳାକାଟି ନିର୍ମମ ଭାବରେ ହତ୍ୟା କରିଛନ୍ତି ମାଓବାଦୀ। ମୃତକ ହେଲେ ଇକବାଲ ମିଆଁ। ଏହି ହିଂସାକାଣ୍ଡକୁ କଣ୍ଟା ଏରିଆ କମିଟି ମାଓ ସଂଗଠନ ଘଟାଇଥିବା ମାଓ ପୋଷ୍ଟରରେ ଉଲ୍ଲେଖ ହୋଇଛି। ଗୌଡ଼ୀୟ ମଠରେ ବାର୍ଷିକ ଉତ୍ସବ। ମୟୂରଭଞ୍ଜ ଜିଲ୍ଲା ଉଦଳା ଗୌଡ଼ୀୟ ମଠରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କ 150ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଗୌଡ଼ୀୟ ଭକ୍ତମାନେ ନଗର ପରିକ୍ରମା କରିବା ସହିତ ଭଜନ କୀର୍ତ୍ତନ ଓ ନାଚ ଗୀତରେ ମସଗୁଲ ହୋଇଥିଲେ। ଶେଷରେ ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଖାକିରେ ଲାଗିଲା ଦାଗ। ଏକ ଅପହରଣ ମାମଲାରେ ଜଡ଼ିତ ଥିବା ଅଭିଯୋଗରେ ନିଲମ୍ବିତ ହେଲେ କନଷ୍ଟେବଳ। ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ଥାନାର କାର୍ଯ୍ୟରତ ପୋଲିସ କନଷ୍ଟେବଳ ଅନନ୍ତ କୁମାର ବିଶ୍ୱାଳଙ୍କୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନିଲମ୍ବିତ କରିଛନ୍ତି। ବାରିପଦା ରଙ୍ଗାମାଟିଆଠାରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଚାଲିଥିବା ନୂଆ ହସ୍ପିଟାଲର ନିର୍ମାଣ କାର୍ଯ୍ୟବେଳେ ଉତ୍ତେଜନା। ମହିଳା ଶ୍ରମିକଙ୍କୁ ଅସଦାଚରଣ ଅଭିଯୋଗ ନେଇ ଉତ୍ତେଜନା ଦେଖାଦେଇଥିଲା। ଆଇରନ୍ ଟ୍ରାଇଙ୍ଗେଲ ଠିକା ସଂସ୍ଥା ନାମରେ ଆସିଛି ଅଭିଯୋଗ। ବାରିପଦା ସଦର ଥାନା ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଛି।
ମାନେ ଆସିକିନା ଆମ ଝିଅ ବୋହୂମାନେ ଆସୁଛନ୍ତି, ଏମାନଙ୍କୁ ଅସତ୍ ବ୍ୟବହାର କରୁଛନ୍ତି ଆଉ ଧମକ ଚମକ ମଧ୍ୟ ଦେଉଛନ୍ତି। ଯଦି ତୁମେ ଆମ କଥା ଶୁଣିବନି, ତାହେଲେ ଆମେ ଏଇ ବିଲ୍ଡିଂ ଉପରେ ଆମେ ଠେଲିଦେବୁ। ଏଇଭଳିଆ ନାନା ପ୍ରକାର ଧମକ ସେମାନେ ଦେଇ ଦେଇ ଆସୁଛନ୍ତି।
ଇଜ୍ଜତ ମହତ ଉପରେ ଖେଳିବେ, ତାହେଲେ ଆମକୁ ଆଦୌ ବରଦାସ୍ତ କରିପାରୁନାହୁଁ। ସେଥିପାଇଁ ଆମେ କହୁଛୁ, ଯେଉଁ ଯିଏ ଏଇଠିକା ବୁଝାବୁଝି କରୁଛି, ସିଏ ଆମ ସାମ୍ନାକୁ ଆସ, ଆମ ସାଙ୍ଗରେ କଥାବାର୍ତ୍ତା କରନ୍ତୁ।
ପ୍ରଖ୍ୟାତ ସିନେ ଅଭିନେତା ଓ ନିର୍ଦ୍ଦେଶକ ସ୍ୱର୍ଗତ ପଦ୍ମଶ୍ରୀ ଡାକ୍ତର ସାଧୁ ମେହେରଙ୍କ ଦ୍ୱାଦଶାହ ତିଥି ଅବସରରେ ସ୍ମୃତି ସଭା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟାଖଟିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ତାଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ବିଭିନ୍ନ ବିଭାଗର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ସେ ଯେମିତି ଜଣେ ଓଡ଼ିଆ ହିସାବରେ ଓଡ଼ିଶାର ପରିଚୟ ସୃଷ୍ଟି କରିଛନ୍ତି, ତାଙ୍କ ମାଧ୍ୟମରେ ସମସ୍ତ ଓଡ଼ିଆ ଗର୍ବିତ ଅନୁଭବ କରୁଛନ୍ତି, କରିବେ ମଧ୍ୟ ଆଗକୁ। ସେ କାଳଜୟୀ ହେଇ ରହିବେ। ଯେତେବେଳେ ତାଙ୍କ ନାଁ ଉଠିବ, ସାଧୁ ମେହେର କଥା କହିଲେ ଲୋକ ସିନେ ଜଗତ କଥା ବୁଝିବେ।
ସେ ଏକାଧାରରେ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ। ସେ କେବଳ ଅଭିନେତା ନଥିଲେ, ସେ ନିଜେ ଗୋଟେ ଅନୁଷ୍ଠାନ ଥିଲେ। ସେ ଅଭିନେତା ସହିତ ନିର୍ଦ୍ଦେଶନା ଦେଉଥିଲେ ଏବଂ ଜଣେ ପ୍ରଯୋଜକ ମଧ୍ୟ ଥିଲେ।
ରାୟଗଡ଼ା ଜିଲ୍ଲା ବିଜେଡି ତରଫରୁ ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ପ୍ରଚାର ଆରମ୍ଭ। ବିଜେଡି ରାଜ୍ୟ ଉପସଭାପତି ଏନ୍ ଭାସ୍କର ରାଓଙ୍କ ନେତୃତ୍ୱରେ ଖଲିଗୁଡ଼ାଠାରୁ ଅମଲାଭଟ୍ଟା ପର୍ଯ୍ୟନ୍ତ ଏକ ବିରାଟ ରାଲି ପରିକ୍ରମା କରିଥିଲା। ଜେକେପୁରଠାରେ ଏହି କାର୍ଯ୍ୟାଳୟ ଖୋଲାଯିବା ସହିତ ଅମଲାଭଟ୍ଟାଠାରେ ଏକ କର୍ମୀ ସମ୍ମିଳନୀରେ ଆୟୋଜନ ହୋଇଥିଲା।
ନିର୍ବାଚନରେ କେମିତି ଅଧିକା ଭୋଟ ଆମେ ପାଇବା, ଆମେ କ'ଣ ଲୋକମାନଙ୍କ ପାଇଁ କରିଛୁ ଆଜି ପର୍ଯ୍ୟନ୍ତ, ନବୀନ ପଟ୍ଟନାୟକ ସରକାର ଗତ 23 ବର୍ଷ ହେଲା ଯାହା ଯାହା କରୁଛୁ, ଆମେ ସମସ୍ତଙ୍କୁ ଆଉଥରେ ମନେ ପକାଇବା ଏବଂ ଆମର ଯେଉଁ କାମ ଦେଖିକିରି ଆମକୁ ଭୋଟ ଦେବା ପାଇଁ ଭୋଟ ମାଗିବା ଏବଂ ମିଛ କଥା କହିକି ଯେଉଁ ପ୍ରଚାର କରିବା ଲୋକ ଯେଉଁମାନେ ଆସୁଛନ୍ତି ଆଜିକାଲି ବେଶ ବାନ୍ଧିକିରି, ତାଙ୍କର କଥାରେ ଜାଲ କଥାରେ ନ ପଡ଼ିବା ପାଇଁ ସଚେତନ କରିବା।
ଆସନ୍ତା ଫେବୃଆରୀ 26 ତାରିଖରେ ଉଦ୍ଘାଟନ ହେବ ଝାରସୁଗୁଡ଼ାର ହାର୍ଟ ହସ୍ପିଟାଲ। ଏନେଇ ପ୍ରତିକ୍ରିୟା ଦେଲେ ହାର୍ଟ ହସ୍ପିଟାଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ପାର୍ଥ ସାରଥୀ ମୁଦୁକ। ବହୁ ବର୍ଷ ଧରି ଝାରସୁଗୁଡ଼ାରେ ଏକ ହାର୍ଟ ହସ୍ପିଟାଲ ପାଇଁ ସ୍ୱର୍ଗତ ମନ୍ତ୍ରୀ ନବ ଦାସ ସ୍ୱପ୍ନ ଦେଖିଥିଲେ।
कार्डियक केयर हॉस्पिटल का इनॉग्रेशन 26 जो चीफ मिनिस्टर करेंगे, उसी के लिए अभी आया है। होपफुली ये BMRC Jharsuguda Cardiac Care Hospital will make a good establishment in Jharsuguda.
ଭୁବନେଶ୍ୱରରେ ହେବ ଡାକ ଟିକେଟ ମେଳା ଓ ପ୍ରଦର୍ଶନୀ ଇପେକ୍ସ 2024। ମାଷ୍ଟର କ୍ୟାଣ୍ଟିନ୍ ନିକଟସ୍ଥ ଏକ ଘରୋଇ ହୋଟେଲରେ ଫେବୃଆରୀ 16ରୁ 18 ପର୍ଯ୍ୟନ୍ତ ଚାଲିବ ଏହି ମେଳା। ପୂର୍ବ ଭାରତ ଡାକ ଟିକେଟ ସଂଗ୍ରାହକ ସଂଘ ବା ଇଷ୍ଟର୍ଣ୍ଣ ଇଣ୍ଡିଆ ଫିଲାଟେଲିଷ୍ଟ ଆସୋସିଏସନର 25ତମ ସ୍ୱର୍ଣ୍ଣକ୍ଷେତ୍ର ତଥା ରୌପ୍ୟ ଜୟନ୍ତୀ ଅବସରରେ ଏହି ପ୍ରଦର୍ଶନୀ ଆୟୋଜିତ ହେଉଛି। ବିଶ୍ୱର ବିରଳ ଡାକଟିକେଟ ଓ ଷ୍ଟାମ୍ପ ଏହି ମେଳାରେ 50ଟି ଫ୍ରେମ୍ରେ ପ୍ରଦର୍ଶିତ ହେବ।
ହୋଟେଲରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ସେଥିରେ ଷ୍ଟାମ୍ପ ଏକ୍ଜିବିସନ୍ ସହିତ ଆପଣଙ୍କର ଷ୍ଟାମ୍ପ ମେଳା, ଯେଉଁଥିରେ କି ଡିଲରମାନେ ଆସିକି ବିଭିନ୍ନ ଷ୍ଟାମ୍ପ କଲେକ୍ଟର୍ସମାନଙ୍କୁ ଏନକରେଜ୍ କରିବେ ଆଉ ତାଙ୍କର ଷ୍ଟାମ୍ପସ୍ ଆଣିଥିବା ଦେଶ ବିଦେଶର ଷ୍ଟାମ୍ପ ଆଣିଥିବା ସେଗୁଡ଼ାକ ସେଇଠି ବିକ୍ରି କରିବେ। ଆଉ ଗୋଟେ ଷ୍ଟାମ୍ପ ଅକ୍ସନର ଆୟୋଜନ ପ୍ରଥମ ଥର ପାଇଁ ଇପା ତରଫରୁ ସେଟା ହେଉଛି।
ଗତ 2019ରେ ପୁଲୱାମା ଆକ୍ରମଣର ଶହୀଦଙ୍କୁ ମନେ ପକାଇଲେ ଯୁବଗୋଷ୍ଠୀ। ଉଦଳା ସଦୁଆଳ ମାର୍କେଟ କମ୍ପ୍ଲେକ୍ସର ଯୁବଗୋଷ୍ଠୀ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କଚେରୀ ପଡ଼ିଆରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଜନଜାତି କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ। ତିନିଦିନିଆ ଏହି କ୍ରୀଡ଼ା ମହୋତ୍ସବରେ 26ଟି ବ୍ଲକର ଫୁଟବଲ ଦଳ ଅଂଶଗ୍ରହଣ କରିଛନ୍ତି। ଆଦିବାସୀଙ୍କ କ୍ରୀଡ଼ାର ବିକାଶ ସହ ପରମ୍ପରା ଓ କଳା ସଂସ୍କୃତିକୁ ବିଶ୍ୱସ୍ତରରେ ପରିଚିତ କରାଇବା ମହୋତ୍ସବର ମୂଳ ଉଦ୍ଦେଶ୍ୟ।
ଆଦିବାସୀମାନଙ୍କର ସ୍ୱତନ୍ତ୍ର ଭାବରେ କଳା କୌଶଳ, ଆଦିବାସୀମାନଙ୍କର ନୃତ୍ୟ ସଙ୍ଗୀତ, ଆଦିବାସୀମାନଙ୍କ ପାରମ୍ପରିକ ଧର୍ମପୀଠ, କ୍ରୀଡ଼ାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନେଇଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଏବଂ ତାର ଅଂଶବିଶେଷ ସ୍ୱରୂପ ଯେଉଁଟାକି ଆଦିବାସୀ କ୍ରୀଡ଼ାର ଆହୁରି ପୁନର୍ବିନ୍ୟାସ କରିବା ପାଇଁ, ଆହୁରି ତାକୁ ଉନ୍ନତ କରିବା ପାଇଁ ଏଠି SDC କପ୍ର ଆୟୋଜନ ମଧ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ରାଇରଙ୍ଗପୁର କଚେରୀ ପଡ଼ିଆଠାରେ ଆୟୋଜିତ ହେଉଛି।
ଝାରପୋଖରିଆ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଦେଇ ଯାଇଥିବା ଓଭରବ୍ରିଜ୍ ନିର୍ମାଣ ପାଇଁ ଭୂମି ପୂଜନ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଅତିଥି ଭାବରେ ଯୋଗଦେଇ ଭୂମି ପୂଜନ କରିଛନ୍ତି।
ସିଙ୍ଗଡ଼ା ପର୍ଯ୍ୟନ୍ତ ତାକୁ ଗୋଟେ ୱାର୍କ କରିକିରି ଯେତେ ଏଲିଫେଣ୍ଟ ଅଣ୍ଡରପାସ୍ ହେଲା, ପବ୍ଲିକ ଅଣ୍ଡରପାସ୍ ହେଲା, ଭେହିକଲ୍ ଅଣ୍ଡରପାସ୍ ହେଲା, ଫୁଟ୍ ଓଭର ବ୍ରିଜ୍ ହେଲା, ସବୁଗୁଡ଼ାକ ଗୋଟିଏ କରିକି କରାହେଇଥିଲା ଏବଂ ତାର ଅଲରେଡ଼ି ଆୱାର୍ଡ଼ ହେଇଯାଇଛି। ଆଉ 250 କୋଟି ଟଙ୍କା ପାଖାପାଖି ହେବ। 8ଟି ଏଲିଫେଣ୍ଟ ଅଣ୍ଡରପାସ୍ ଆଉ ଦୁଇଟା ଭେହିକଲ୍ ଅଣ୍ଡର, ତିନିଟା ଭେହିକଲ୍ ଅଣ୍ଡରପାସ୍ ଆଉ ଗୋଟେ ଫୁଟ୍ ଓଭର ବ୍ରିଜ୍, ଆଉ ଏଇଟା ଯେଉଁଟା ଆମେ କହୁଛେ ଝାରପୋଖରିଆ, ଏଇଟା ଇନକମ୍ପ୍ଲିଟ୍ ଅଛି। ତେଣୁ ଏମିତି କରିକିରି ଟୋଟାଲଟା।
ନ୍ୟାସନାଲ ଲ ୟୁନିଭର୍ସିଟି ଓଡ଼ିଶା ପକ୍ଷରୁ International Society for Child Educator ସମ୍ମିଳନୀ ଉଦ୍ଘାଟିତ। ପ୍ରଥମ ଦିନରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଚକ୍ରଧର ଶରଣ ସିଂ ଯୋଗଦେଇ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। 3 ଦିନ ଧରି ସମ୍ମିଳନୀରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଏଥିରେ 24ଟି ଦେଶରୁ 80 ଜଣ ବକ୍ତା ଯୋଗ ଦେଇଛନ୍ତି। ବିଶ୍ୱର ସ୍ଥିତି, ଭବିଷ୍ୟତ ଉପରେ କିପରି ଲ ହେବ ସେ ନେଇ ଆଲୋଚନା ହେବ।
ଭାରତରେ ପ୍ରଥମ ଥର ଏମିତିଆ କନଫରେନ୍ସ ହେଉଛି ଆଉ ସେ ବି ଓଡ଼ିଶାରେ ହେଉଛି। ଏଥିରେ ଖାଲି ଓଡ଼ିଶାର କି ଭାରତର ନୁହଁ, ପୃଥିବୀ ସ୍ତରୀୟ ଛୁଆଙ୍କର ଏଇନେ ସ୍ଥିତି କ'ଣ, ତାଙ୍କ ବିଷୟରେ କି ପ୍ରକାର ଗବେଷଣା ହେଉଛି, ତାଙ୍କର ଆଗକୁ ଭବିଷ୍ୟକୁ ତାଙ୍କ ଅଧିକାର ଉପରେ କି ପ୍ରକାରର, ଯେହେତୁ ଏଇଟା ଲ ୟୁନିଭର୍ସିଟି, କି ପ୍ରକାରର ଲ ହେବା କଥା, ଅଧିକାର କେମିତିଆ ତାର ଇମ୍ପ୍ଲିମେଣ୍ଟେସନ୍ ହେଉଛି। 24ଟା ଦେଶରୁ 80 ଉପରେ ଏକ୍ସପର୍ଟ ଆସିଛନ୍ତି।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଶାଳଚୁଆ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ସିନ୍ଧି କରି ଲୁଟ୍ ଉଦ୍ୟମ। ବ୍ୟାଙ୍କ କାନ୍ଥ ସିନ୍ଧି କରି ବ୍ୟାଙ୍କ ଭିତରେ ପଶିଲେ, ହେଲେ ଲୁଟ୍ କରିନପାରି ଅଧାରୁ ଚାଲିଗଲେ। ଏନେଇ ଅଭିଯୋଗ ପରେ ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ଏକ ଟାଟା ଏସି ଗାଡ଼ିରୁ 50,000 ଟଙ୍କାରୁ ଉର୍ଦ୍ଧ୍ୱ ଶାଳ କାଠ ଜବତ କଲା ବନ ବିଭାଗ। ମାମଲାରେ ଜଣେ ଗିରଫ। ନୀଳଗିରି ଜଙ୍ଗଲ ବିଭାଗ ଅଧୀନସ୍ଥ ଅଯୋଧ୍ୟା ନିକଟସ୍ଥ ଗୋବିନ୍ଦପୁରା ଛକଠାରେ ଚଢ଼ାଉ କରାଯାଇଛି। ଗିରଫ ବ୍ୟକ୍ତି ହେଲେ ସନ୍ତୋଷ ବେହେରା।
ଏଠି ଆମେ ଆନୁମାନିକ 10 ପିସ୍ ଶାଳ ଲଗ୍ ପାଇଲୁ, ଯେଉଁଟାକି ଟୋଟାଲ୍ 41.38 CFT ହେଲା ଆଉ ଯାହାର ଆନୁମାନିକ ମୂଲ୍ୟ 50,000 ପାଖାପାଖି। ତ ଏବେ ଆଗରୁ ତ ପ୍ରାୟ ଆଗ ଅପେକ୍ଷା ଆମେ ତ ଏବେ ବହୁତ କେସ୍ ଆଗରୁ ଆମେ ଏବେ ଧରିଲୁଣୁ, ଯେଉଁଟାକି ମୁଁ ଭାବୁଛି ବହୁତ ମାତ୍ରାରେ କମିଯାଇଛି। ଆଗକୁ ବି ଆମେ ଚେଷ୍ଟା କରିବୁ କେମିତି ଏଇସବୁ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ଟିମ୍ବର ଯେମିତି ଏରା ସବୁ ଆଗକୁ ବନ୍ଦ ହେବ।
ଭଦ୍ରକ ଜିଲ୍ଲା ବାସୁଦେବପୁର କଂଗ୍ରେସ ପକ୍ଷରୁ ବିଜେପି ବିଜେଡି ବିବାହ। କଂଗ୍ରେସର ଦୁଇ ଯୁବକ ଏଥିରେ ଅଭିନୟ କରିଛନ୍ତି। ବିଜେଡି କନ୍ୟା ହୋଇଥିବା ବେଳେ ବିଜେପି ବର ସାଜିଛି। ବରଯାତ୍ରୀ ସହର ପରିକ୍ରମା କରିବା ପରେ କାଳୀ ମନ୍ଦିର ନିକଟରେ ବିବାହ କରାଯାଇଛି। ବିଜେଡି ଓ ବିଜେପିର ସମ୍ପର୍କକୁ ଲୋକଲୋଚନକୁ ଆଣିବା ପାଇଁ କଂଗ୍ରେସର ଏହି ପ୍ରୟାସ।
ଲୁଚାଛପା ଖେଳ ଚାଲିଥିଲା ସର୍ବଭାରତୀୟ ସ୍ତରରେ, ସାରା ଓଡ଼ିଶା ରାଜ୍ୟର ଲୋକ ଜାଣିଲେ। ସେହି ପରିପ୍ରେକ୍ଷୀରେ ସେମାନଙ୍କୁ ଧରାଯାଇ ବିବାହ କରାଯାଇଛି। ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ହେଉଛି। ଇଏ ଆଉ ଲୁଚାଛପା ନକରି ଗୋଟିଏ ହେଇଗଲେ ବରଂ ଭଲ ହୁଅନ୍ତା। ସେଇ ଦୃଷ୍ଟିରୁ ଆଜି କଂଗ୍ରେସ ପ୍ରୟାସ ଜାରି ରଖି ତାଙ୍କୁ ଗୋଟିଏ କରିବାର ପ୍ରୟାସ ଜାରି ରଖିଛି।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ହରି ବଳଦେବ ଜୀଉଙ୍କ ପବିତ୍ର ଘୋଷଯାତ୍ରା ନିମନ୍ତେ ବସନ୍ତ ପଞ୍ଚମୀରେ ରଥକାଠ ଅନୁକୂଳ ହୋଇଛି। ବାରିପଦା ଉପଖଣ୍ଡ ହାତୀକୋଟ ସଂରକ୍ଷିତ ଜଙ୍ଗଲରେ ଶାଳଗଛକୁ ପୂଜାର୍ଚ୍ଚନା କରାଯାଇ ଗଛଟିକୁ କାଟିବା ପରେ ରଥ ଖଳାକୁ ଅଣାଯାଇଥିଲା। ସମସ୍ତ ପୂଜାର୍ଚ୍ଚନା ପରେ କାଠକୁ ଶ୍ରୀମନ୍ଦିରକୁ ନିଆଯାଇଛି।
ଆମର ରଥ ମହାପାତ୍ର, ରଥ ମହାରଣା, ରଥ ବାରଚିଆ ସମସ୍ତେ ମିଶିକି ଆମେ ଏଇ ଗଛକୁ ପୂଜା କରିକି ନେଇକି ମନ୍ଦିର ଭିତରେ ପଶେଇକି ବସେଇବୁ, ମନ୍ଦିରରେ ରଖିବୁ। ଜଗନ୍ନାଥଙ୍କ ନାମ ହେଇକି ଯାଉଛି, ଆପଣଙ୍କର ମାପ ଦେଖି ଆମେ କରିବୁ ଆଉ।
ଟିଟିଲାଗଡ଼ର ପ୍ରସିଦ୍ଧ ମହାଶିବରାତ୍ରି ମେଳା ପାଇଁ ପ୍ରସ୍ତୁତି ବୈଠକ। ଟିଟିଲାଗଡ଼ ବାଳକ ହାଇସ୍କୁଲ ସଭାଗୃହରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ବୈଠକରେ ଶାନ୍ତି ଶୃଙ୍ଖଳା, ଟ୍ରାଫିକ୍ ସମସ୍ୟା, ପରିମଳ ବ୍ୟବସ୍ଥା, ପାନୀୟ ଜଳ, ଅସ୍ଥାୟୀ ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ର, ମହିଳାମାନଙ୍କ ପାଇଁ ଅସ୍ଥାୟୀ ଶୌଚାଳୟ, ବିଦ୍ୟୁତ୍ ସଂଯୋଗ ଆଦି ବିଷୟ ନେଇ ଆଲୋଚନା ହୋଇଛି।
କଟକ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲର ରୂପାନ୍ତରୀକରଣ ପାଇଁ ପ୍ରକ୍ରିୟା ଆରମ୍ଭ। ନୂତନ ଗୃହ ନିର୍ମାଣ ପାଇଁ ଏକ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ପ୍ରଥମ ସଭାପତି ଶ୍ରୀଯୁକ୍ତ ତୀର୍ଥାନନ୍ଦ ମହାପାତ୍ରଙ୍କ କରକମଳରେ ଓ ପୁରାତନ ଛାତ୍ର ଡକ୍ଟର ସଂତୃପ୍ତ ମିଶ୍ରଙ୍କ ଉପସ୍ଥିତିରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା।
ବହୁତ ଆନନ୍ଦ ଲାଗିଲା ଯେ ଏତେ ପୁରୁଣା ଛାତ୍ରମାନେ ଆସିଛନ୍ତି। ଦୟାନିଧି ବାବୁ ଯିଏ ଆମର ବହୁତ ପୁରାତନ ଛାତ୍ର, ପ୍ରଥମ ବ୍ୟାଚ୍ରେ ଥିଲେ, ପ୍ରେସିଡେଣ୍ଟ ମଧ୍ୟ ଥିଲେ, ସିଏ ଆସିଥିଲେ। ତାଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ତାପରେ ଡକ୍ଟର ମହାନ୍ତିଙ୍କୁ ଭେଟିଲି, ଯିଏ PhD କରିଛନ୍ତି, DSc କରିଛନ୍ତି କେମିଷ୍ଟ୍ରିରେ, 1964 ବ୍ୟାଚ୍, ମୁଁ ଜନ୍ମ ବି ହେଇନଥିଲି ସେ ଆସିଛନ୍ତି। ତାଙ୍କ ତଳେ 38 ଜଣ PhD କରିଛନ୍ତି। ଏଭଳି ଅନେକ ଅନେକ ବରିଷ୍ଠ ପୁରାତନ ଛାତ୍ରମାନେ ଆସିଲେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ସେଟା ବହୁତ ଆନନ୍ଦର କଥା।
ବାରିପଦା କିସ୍ ଆବାସିକ ବିଦ୍ୟାଳୟରେ ମହାଆଡମ୍ବରରେ ପାଳିତ ହୋଇଯାଇଛି ବିଦ୍ୟାଦେବୀ ମା ସରସ୍ୱତୀଙ୍କ ପୂଜା। ପ୍ରାୟ 800ରୁ ଉର୍ଦ୍ଧ୍ୱ ଛାତ୍ରୀ ପୂଜାରେ ଉପସ୍ଥିତ ରହି ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ବୌଦ୍ଧ ନୂଆସାହି ମଧୁବାବୁ ଛକରେ କଂଗ୍ରେସ ପକ୍ଷରୁ ବିଜେପି ବିଜେଡିର ବିବାହ। ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସଦର ନୂଆସାହି ସ୍ଥିତ ମଧୁବାବୁ ଛକ ନିକଟରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି ନବ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ବିଜେପି ଓ ବିଜେଡିର ବିବାହ କରାଯାଇଛି।
2000 ମସିହାରୁ ବିଜେଡି ଆଉ ବିଜେପି ମିଶିକି ସରକାର କଲେ 2009 ପର୍ଯ୍ୟନ୍ତ। 2014ରୁ କେନ୍ଦ୍ରରେ ବିଜେପି ସରକାର ଅଛି, ଏଠି ବିଜେଡି ସରକାର ଅଛି। ସରକାର ଅଲଗା ଅଲଗା ଥିଲେ ବି ସେମାନେ ମିଲି ଭଗତରେ ସରକାର ଚଲେଇଛନ୍ତି। ଦେଶରେ ଯେତିକି ସବୁ ମୁଖ୍ୟ ମୁଖ୍ୟ ଇସ୍ୟୁ ହେଉଛି, ମୁଦ୍ଦା ହେଉଛି, ସବୁଥିରେ ବିଜେଡି ସେଇଟା ବେଆଇନ ହେଲେ ବି ବିଜେପିକୁ ସପୋର୍ଟ କରୁଛି। ତେଣୁ ତାଙ୍କର ଭିତରିଆ ଅଣ୍ଡରଷ୍ଟାଣ୍ଡିଂ ଗୋଟେ ରଖିଛନ୍ତି ଏବଂ ଓଡ଼ିଶାର ଲୋକମାନଙ୍କୁ ଭକୁଆ ବନାଉଛନ୍ତି।